ପଥର କୁଆଁରୀରେ ଅଘଟଣ, ପଥର ତଳେ ଚାପି ହୋଇ ଦୁଇ ମୃତ। କେତେ ସୁରକ୍ଷିତ ଶ୍ରମିକ? ଗଞ୍ଜାମ ଜିଲ୍ଲାରେ ବେଆଇନ କୁଆଁରୀ ମାଳମାଳ। ସରକାରୀ ନିୟମ ଧର୍ମକୁ ଆଖିଠାର। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦର ଥାନା ଇଲାକାର ମହୁରୀ କାଳୁଆ ଛକ ନିକଟରେ ଥିବା ପଥର ଖାଦାନରେ ଅଘଟଣ ଘଟିଛି। ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ମୃତ ଶ୍ରମିକମାନେ ହେଲେ ଗୋବିନ୍ଦ ମଲ୍ଲିକ ଓ ଜଗା ମଲ୍ଲିକ। ଏହି ଘଟଣା ବୁଧବାର ରାତ୍ର ସମୟରେ ଘଟିଯାଇଛି। ଶ୍ରମିକମାନେ କାର୍ଯ୍ୟରତ ଥିବା ସମୟରେ ଏକ ପଥର ଖସିଯିବା ଫଳରେ ଏହି ଅଘଟଣ ଘଟିଛି।
କ'ଣ କହୁନ ଗଲେ ଆଉ ମରିଗଲା ବୋଲିକିରି। ଆଉ ଆମର ପୁଅ ହେଇଥିଲା 22 ବର୍ଷ। ନାଇଁ, ପାଠ ପଢ଼ିଥିଲେ, ଛୁଟି ହେଇଥିଲା। ହଁ, କାମ କରୁଥିଲା। କ'ଣ ଯାଉଛି, ଆମର ତ ପୁଅ ତ ଏକଲା, ଜଣେ ପୁଅ, ଆଉ କିସ କରିବା, ମୁଁ ଦିଶୁନି ଆଉ।
ସେ କବୀରଙ୍କର ତାଙ୍କର ଗୋଟେ ଝିଅ ବାହା ହେଇଛନ୍ତି, ଆଉ ଗୋଟେ ପୁଅ ବାହା ହେଇଛନ୍ତି। ଆଉ ବିଷ୍ଣୁ ମଲ୍ଲିକ ତାଙ୍କର ପୁଅ ଝିଅ ଦୁଇଟି ଥିଲେ, ଝିଅ ମରିଯାଇଥିଲେ, ପୁଅ ଏକା ଥିଲେ, ସେ ପୁଅ ବି ଚାଲିଗଲେ। ସେ ବାପା ମା ପୁରା ଅସହାୟ, ପୁଅ ଝିଅ ହୀନ।
ନଦେଲେ ଆଗକୁ ରାଜରାସ୍ତାରେ ଲଢ଼େଇ ହେବ। ଯଦି ତାଙ୍କେ ଚପେଇ ଦେବେ, ତାହେଲେ ଏଇଟା ପ୍ରଶାସନ ଦାୟୀ କହିବି। ଚପେଇବାକୁ ଚେଷ୍ଟା କରୁଛନ୍ତି, ବର୍ତ୍ତମାନ କମ୍ପ୍ରମାଇଜ୍ କରିକି ପଇସା ଦେଇଦେବାକୁ ଚେଷ୍ଟା କରୁଛନ୍ତି। ଆଜି ଠିକ୍ ଜିନିଷ ଠିକ୍ ମାନେ ଆଜି ତଦନ୍ତ ହେବା କଥା। ଗୋଟେ ଲୋକ ମରିଯାଉଛି, ତାର ପ୍ରାଣର କ'ଣ ଭ୍ୟାଲୁ ଅଛି? ତାଙ୍କେ ଯଦି କମ୍ପ୍ରମାଇଜ୍ କରି କେସ୍ଟାକୁ ଯଦି ଚପେଇ ଦେଉଛନ୍ତି ଥାନା ଦ୍ୱାରା, ତାହେଲେ ଏଇଟା ତ ବେକାର କରୁଛନ୍ତି। ସୋ ସେଥିଲାଗି ତାଙ୍କର ଉପଯୁକ୍ତ ତଦନ୍ତ କରନ୍ତୁ।
ଆମେ ଭେରିଫାଇ କରିବୁ, ତାଙ୍କର ଏକ୍ଜାକ୍ଟ ରୋଲ୍ କ'ଣ ଅଛି ଭେରିଫାଇ କରିବୁ, କାହାର କାହାର ଇନଭଲଭମେଣ୍ଟ ଥିଲା ଭେରିଫାଇ କରିବୁ। ନେଗ୍ଲିଜେନ୍ସ ନିଶ୍ଚୟ ଭାବରେ ଅଲରେଡ଼ି ଏଫଆଇଆର୍ ରେଜିଷ୍ଟର ହେଇସାରିଲାଣି। और ନେକ୍ସଟ ଯଦି ତାଙ୍କର କିଛି ଭୁଲ ଯଦି ବାହାରିବ, ଆମେ ଲାଇସେନ୍ସ କ୍ୟାନସଲେସନ୍ ପାଇଁ ଆମେ କନସର୍ନ ଅଥରିଟିକୁ ଆମେ ଲେଖିବୁ। ଆଉ ବିଭିନ୍ନ ଷ୍ଟେପ୍ସ ଯେଉଁଟା ବି ଆଇନ ଅନୁଯାୟୀ ହେବ, ସେ ସବୁ ନିଶ୍ଚୟ ଭାବରେ କରାଯିବ।
ଶ୍ରମିକମାନଙ୍କ ସୁରକ୍ଷିତ ପାଇଁ ପ୍ରଶାସନ ହେଉ କିମ୍ବା ଖାଦାନ ମାଲିକ କେହି ହେଲେ ଦୃଷ୍ଟି ଦେଉନଥିବା ଯୋଗୁଁ ଏଭଳି ଘଟଣା ରୀତିମତ ଘଟୁଛି। ଗଞ୍ଜାମ ଜିଲ୍ଲାରେ ପ୍ରଶାସନ ଶାଗ ମାଛ ଦରରେ ବିଭିନ୍ନ ଖାଦାନ ଲିଜ୍ ସୂତ୍ରରେ ଦେଉଥିବା ଅଭିଯୋଗ ହେଉଛି। ଏହି ଖାଦାନ କେବେଠାରୁ ଚାଲିଛି, ରାତ୍ର ଏବଂ ବର୍ଷା ସମୟରେ କିପରି ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। ଏହି ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହୋଇଛି। ଆହତମାନଙ୍କୁ ପଚାରି ବୁଝିଲେ ଘଟଣାର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।